ଖବର, ଅମର ପଟ୍ଟନାୟକ କିଛି ସମୟ ଭିତରେ ବିଜେପିରେ ସାମିଲ ହୋଇପାରନ୍ତି। ସେ ବଡ଼ ଖବର ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ବିଜେପିରେ ସାମିଲ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, କିଛି ସମୟ ଭିତରେ ସେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି ଏବଂ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ହେଉଛନ୍ତି ଅମର ପଟ୍ଟନାୟକ। ତ ବିଜେଡି କ୍ୟାମ୍ପ ଛାଡ଼ି ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି। ଆଉ ବିଜେଡି ଛାଡ଼ି ଯେଉଁ କାହିଁକି ସାମିଲ ହେଉଛନ୍ତି, ତା ପଛର କାରଣ ଏବେ ଜଣାପଡ଼ିନାହିଁ। ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, କ'ଣ ରହିଛି କାରଣ ଏବଂ ଇଏ ସ୍ପଷ୍ଟ ହୋଇଗଲା କି ଚିତ୍ର ଏବେ ମନୀଷା?
ଦେଖନ୍ତୁ, 11ଟା ବେଳେ ଯେଉଁ ମିଶ୍ରଣ ପର୍ବ ରହିଥିଲା ସେଥିରେ ସାମାନ୍ୟ ବିଳମ୍ବ ହେଇପାରେ, କିନ୍ତୁ ଗତକାଲିଠାରୁ ଯେଉଁ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି, ବିଶେଷ ଭାବରେ ଅମର ପଟ୍ଟନାୟକ ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ରହୁଛି, ପ୍ରଥମେ ପ୍ରତିକ୍ରିୟା ନେଇଯିବା ମନମୋହନ ସାମଲଙ୍କର, ତାପରେ ଆଲୋଚନା କରିବା ପ୍ରକୃତରେ କ'ଣ ରହିଛି ଏବଂ କିଏ ମିଶିବାକୁ ଯାଉଛନ୍ତି।
ଭାରତୀୟ ମହିଳା କ୍ରିକେଟ ଟିମକୁ ଏକ ବଡ଼ ସଫଳତା ମିଳିଛି, ୱାର୍ଲଡ ଚାମ୍ପିୟନ ହେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଭାରତ ଯଶସ୍ୱୀ ହେଇଛି। ଭାରତର ମହିଳା କ୍ରିକେଟ 52 ବର୍ଷର ଲମ୍ବା ସଂଘର୍ଷ ଯାତ୍ରା ପରେ ସେ ସର୍ବୋଚ୍ଚ ଶିଖରରେ ପହଞ୍ଚି। ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। କଠିନ ପରିଶ୍ରମ ଏବଂ ତାଙ୍କର ଯେଉଁ କମିଟମେଣ୍ଟ ଦେଶ ପ୍ରତି, ଦେଶକୁ ଯଶସ୍ୱୀ କରିବା ପାଇଁ ମହିଳା କ୍ରିକେଟ ଟିମ୍ର ଯେଉଁ ପ୍ରଶଂସା ଯେତେ କଲେ କମ୍।
ନବୀନ ଯାଉଛନ୍ତି ନୂଆପଡ଼ା, କ'ଣ ପ୍ରଭାବ ରହିବ ବିଜେପି?
ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟ ସେଠି ଲୋକଙ୍କ ଆଗରେ କହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସେ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି, ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ା।
ବିଜେଡି କହୁଛି ନବୀନଙ୍କ ଲୋକପ୍ରିୟତା ଏବେ ବି କମିନି, ତାହେଲେ ପ୍ରଭାବ?
ଲୋକପ୍ରିୟତା କମିଛି, ବଢ଼ିଛି, ସବୁ ଆମେ ସେ ବିଷୟରେ ଟୀକା ଟିପ୍ପଣୀ କାହିଁକି କରିବା? 24 ମସିହାର ସାଧାରଣ ଲୋକ ସେ ବିଷୟରେ ନିଜ ରାୟ ଦେଇସାରିଛନ୍ତି।
ସାର୍, ବିଜେଡି କହୁଛି
ଲୋକପ୍ରିୟତା ଥିଲା ତ ସରକାର ପୁଣି ପରିବର୍ତ୍ତନ ଲୋକ କାହିଁକି କଲେ? ତାଙ୍କ ସିଟ୍କୁ ଅଧାରୁ ଅଧିକ କମେଇଦେଲେ କ'ଣ ପାଇଁ?
ସାର୍, ବିଜେଡି କହୁଛି ପ୍ରାର୍ଥୀ ଚୋରି କରିକି ଆପଣ ଜିତିବାକୁ ଚାହୁଁଛନ୍ତି, ସବୁ ଭୋଟ ବି ଚୋରି କରିବେ, ପ୍ରାର୍ଥୀ ଚୋରି କଲେ ଏବେ ଭୋଟ ଚୋରି କରିବେ।
ଆମେ ଆଦର୍ଶଗତ ଲଢ଼େଇରେ ବିଶ୍ୱାସ କରୁ, ଆମେ ବ୍ୟକ୍ତିଗତ ଲଢ଼େଇରେ ବିଶ୍ୱାସ କରୁନା। କାହା ବିଷୟରେ ଟୀକା ଟିପ୍ପଣୀ ଆମେ କରୁନା। ଆମର ଗୋଟେ ବିଚାରଧାରା ଅଛି, ଆମର ଗୋଟେ ଆଦର୍ଶ ଅଛି, ଆମେ ଗୋଟେ ଏଥିକ୍ସ ନେଇ ପଲିଟିକ୍ସରେ ଲମ୍ବା ସମୟ ଧରି କାମ କରୁଛୁ। ବ୍ୟକ୍ତିଗତ ଲଢ଼େଇରେ, ବ୍ୟକ୍ତିଗତ ତର୍କ ବିତର୍କରେ ଆମେ ରହୁନା।
ସାର୍, ବିଜେଡିର ଜଣେ ବଡ଼ ନେତା ମିଶ୍ରଣ ପର୍ବ
ସାର୍, ଗତକାଲିଠୁ ଚର୍ଚ୍ଚା ହେଉଛି ଯେ ଅମର ପଟ୍ଟନାୟକ ମିଶିବା ନେଇକି ବିଜେପିରେ ଗତକାଲିଠୁ ଚର୍ଚ୍ଚା।
ଆପଣମାନେ ମିଶିଲା ପରେ ଜାଣିବେ ସବୁ କିଏ ମିଶିବେ।
ସାର୍, ବିଜେଡି ନେତା
ମିଶୁଛନ୍ତି ସାର୍, ବିଜେଡି ନେତା।
ଦେଖିବା କ'ଣ ହେଉଛି, ସମୟ ଅପେକ୍ଷା ରୁହନ୍ତୁ, ସମୟ ଅପେକ୍ଷା ରୁହନ୍ତୁ।
ଅମର ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ହେଉଛି।
ବିଷୟ
ବିଜେଡି କଣ ତାସ ଘର ଭଳି ଭାଙ୍ଗି ଗଲା ଭଳି ସ୍ଥିତି ବର୍ତ୍ତମାନ?
ସମୟରେ ସେଟା ବିଷୟରେ ଆମେ କାହିଁ ଟୀକା ଟିପ୍ପଣୀ କରିବା? ବିଜୁ ଜନତା ଦଳ ତାର ଲମ୍ବା ସମୟ ଶାସନ କ୍ଷମତା ରହିଛି, ତେଣୁ ସେ ତା ଦଳକୁ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସମସ୍ତେ ଯେଉଁମାନେ ତାଙ୍କ ଦଳର ବିଚାରଧାରା, ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହେବେ, ସେମାନେ ବି ଆଗ୍ରହ କରିବେ। ଆମ ଦ୍ୱାରା ଉନ୍ମୁକ୍ତ ଅଛି, ଆମେ ଯେଉଁମାନେ ଆସିବେ ଆମେ ତାଙ୍କୁ ସ୍ୱାଗତ କରିବୁ, ଯେଉଁମାନେ ମିଶିବେ ଚାହିଁବେ।
ସାର୍, ଆପଣ କହୁଥିଲେ ଅନେକ ନେତା ଟଚ୍ରେ ଅଛନ୍ତି।
ସାର୍, ଆଜି କିନ୍ତୁ ଜଣେ ବଡ଼ ନେତା ମିଶୁଛନ୍ତି।
କିଛି ସମୟ ଅପେକ୍ଷା କରନ୍ତୁ,
ଅନେକ ନେତା ଲାଇନରେ ଅଛନ୍ତି।
ସମୟ ଅପେକ୍ଷା କରିବାକୁ ପଡ଼ିବ ଆମକୁ।
ଠିକ ଅଛି।
ବର୍ତ୍ତମାନ ସମୟରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର। ଯେଉଁମାନେ ନିଜ ଦଳରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନଙ୍କ ପାଇଁ ବିଜେପି ତାର ଦ୍ୱାର ଖୋଲିଥିବା କଥା ନିଜ ପ୍ରତିକ୍ରିୟାରେ ବର୍ତ୍ତମାନ ସମୟରେ ମନମୋହନ ସାମଲ କହୁଥିଲେ। ଇଏ ଗୋଟିଏ ବଡ଼ ଇଙ୍ଗିତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କାରଣ ଯେତେବେଳେ ଗତକାଲିଠାରୁ ହିଁ ଚର୍ଚ୍ଚା ଆରମ୍ଭ ହେଇଛି ଅମର ପଟ୍ଟନାୟକଙ୍କୁ ନେଇକି କି ଦଳରେ ମିଶିବାକୁ ଯାଉଛନ୍ତି ବିଜେପିରେ ଏବଂ ତା ସହିତ ନୂଆପଡ଼ାର କିଛି ନେତା ଅଛନ୍ତି ଯେଉଁମାନେ ମିଶିବାକୁ ଯାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଦଳରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଦଳର ଆଦର୍ଶକୁ ଯେଉଁମାନେ ଏବେ ସ୍ୱୀକାର କରିବାକୁ ରାଜି ନାହାନ୍ତି, ସେମାନଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ରହିଛି। ଏବଂ ଏଇଭଳି ଭାବରେ ଅନେକ ନେତାଙ୍କର କଣ୍ଟାକ୍ଟରେ, ବିଜେପି କଣ୍ଟାକ୍ଟରେ ଅନେକ ନେତା ରହିଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ହେଉଛି। ଆଉ କିଛି ସମୟ ପରେ ଗୋଟିଏ ବଡ଼ ଧରଣର ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଥିବେ ବିଜେପି ପାର୍ଟି ଅଫିସରେ ଯେଉଁଠି ଏକ ବଡ଼ ଧରଣର ମିଶ୍ରଣ ପର୍ବ ପାଇଁ ପ୍ରଚାର ଚାଲିଛି ବା ପ୍ରସ୍ତୁତି ଚାଲିଛି ଏବଂ ଏଥିରେ ନେତା ଅମର ପଟ୍ଟନାୟକଙ୍କ କଥା ଚର୍ଚ୍ଚା ହେଉଛି ଏବଂ ତା ସହିତ ନୂଆପଡ଼ାର କିଛି ନେତା ମଧ୍ୟ ମିଶି ପାରନ୍ତି ବୋଲି କିଛି ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି। ଦିନ 11ଟା ବେଳେ ଏହି ମିଶ୍ରଣ ପର୍ବ ରହିଥିଲା, କିନ୍ତୁ ଯାହା ସୂଚନା ମିଳୁଛି ଆଉ ଟିକେ ବିଳମ୍ବ ହେଇପାରେ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ, ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ରହିବେ ଏବଂ କିଛି ସମୟ ପୂର୍ବରୁ ଯାହା ସୂଚନା ମଧ୍ୟ ରହୁଥିଲା ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି, କିନ୍ତୁ ଯାହାକୁ ନେଇକି କୌଣସି ସ୍ପଷ୍ଟତା ବର୍ତ୍ତମାନ ସମୟରେ ନାହିଁ। ତେବେ ଯାହା ସିଧାସଳଖ ନହେଲେ ବରଂ ପରୋକ୍ଷ ଭାବରେ ଯେଉଁ ଇଙ୍ଗିତ ବର୍ତ୍ତମାନ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ ଦେଇକି ଯାଇଛନ୍ତି, ଆଉ କିଛି ସମୟ ପରେ ଜଣେ ବଡ଼ ନେତା, ସୁପରିଚିତ ନେତା ବିଜେଡି ଛାଡ଼ି ବିଜେପିରେ ମିଶି ପାରନ୍ତି କିମ୍ବା ମିଶିବାକୁ ଯାଉଛନ୍ତି ବୋଲି ଇଏ ଗୋଟେ ସ୍ପଷ୍ଟ ଇଙ୍ଗିତ ବର୍ତ୍ତମାନ ସମୟରୁ ଆପଣ ଦେଖିବାକୁ ପାଇବେ। ଅଭିଷେକ।
ନିଶ୍ଚିତ ଭାବରେ ମନୀଷା, ଏବଂ ସେପଟେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନୂଆପଡ଼ା ଯାଉଛନ୍ତି, ସେ ସମୟରେ ନୂଆପଡ଼ାର କିଛି ବିଜେଡି ନେତା ମଧ୍ୟ ସାମିଲ ହେଉଛନ୍ତି ବିଜେପି, ଯେଉଁ ଖବର ଆସି ପହଞ୍ଚୁଛି ଏ ସମୟରେ ସେ ବଡ଼ ଅପଡେଟ୍। ବହୁତ ବହୁତ ଧନ୍ୟବାଦ ମନୀଷା, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ।